ଫ୍ରାଏ ଚିକେନ୍ ହିଁ ଖାଇବା ପାଇଁ ମୋତେ ଅଧିକ ଭଲ ଲାଗେ। Hey guys, good morning, welcome to my new vlog. ଏ ହେଉଛି ଆମ ଫାଷ୍ଟ ବ୍ଲଗ୍। ଆଉ ମୋ ନାଁ ହେଉଛି ଅଜୁ, ମୁଁ ରୁହେ ହାଇଦ୍ରାବାଦରେ। ଆଉ ମୋ ଫ୍ୟାମିଲି ଥିଲେ, କିନ୍ତୁ ସେ ଫ୍ୟାମିଲି ଗାଁକୁ ଯାଇଛନ୍ତି। ମୁଁ ଦେଖେଇବି ଆପଣଙ୍କୁ ଫ୍ୟାମିଲି ମୋ କିଏ କିଏ ଅଛନ୍ତି। ଏ ହେଉଛି ମୋ ରୁମ୍, ଏଇଠି ମୁଁ ଏବେ ରହୁଛି। ଆଜି ହେଉଛି ରବିବାର, ଆଜି ଛୁଟି ଅଛି। ଆଜି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଷ୍ଟାର୍ଟିଂ କରୁଛି ମୁଁ ଆଜି ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। କେମିତି ଲାଗିବ କେମିତି ନାହିଁ, ଆପଣଙ୍କୁ ଯଦି ଭଲ ଲାଗେ ଦେଖିଲା ପରେ ଆପଣ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଚ୍ୟାନେଲଟା ହେଉଛି ମୋ ପୁଅର, ମୋ ପୁଅ ନାଁ ହେଉଛି ରିସୁ। ଆକ୍ଚୁଆଲି ତାରି ନାଁରେ ଚ୍ୟାନେଲଟା ଖୋଲା ହେଇଛି। ମୋ ନାଁ ହେଉଛି ଅଜୁ। ଆଉ ମୁଁ ଦେଖେଇବି ରିସୁ ସହିତ, ଅଲରେଡ଼ି ଆପଣମାନେ ସର୍ଟ ଭିଡ଼ିଓରେ ଦେଖି ସାରିଥିବେ ତାଙ୍କୁ। ଆଉ ମୁଁ ଆଜି ଫାଷ୍ଟ ଟାଇମ୍ ମୁଁ କ୍ୟାମେରା ସାମ୍ନାକୁ ଆସିଛି ଆଉ ଷ୍ଟାର୍ଟିଂ କରୁଛି ବ୍ଲଗ୍। ଆର୍ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗେ, ଆପଣମାନେ ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ନିହାତି ସପୋର୍ଟ କରନ୍ତୁ। ଆଜି ମୁଁ ଦେଖେଇବା ପାଇଁ କିଛି ନାହିଁ, ସେମିତି ମୁଁ ଦେଖେଇବି ଆଜି ରୋଷେଇ କ'ଣ କରୁଛି। ଆଜି ଅଛି ରବିବାର, ମୁଁ ଛୁଟିରେ ଅଛି। ଦେଖାଉଛି ଆପଣମାନଙ୍କୁ ରୋଷେଇ। ଭାବୁଛି ନନଭେଜରେ କ'ଣ ଗୋଟେ କରିବି। ମୁଁ ଆପଣଙ୍କୁ ମାର୍କେଟ ଯାଏ, ମାର୍କେଟରୁ ନେଇକି ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଗାଇଜ୍, ମୁଁ ମାର୍କେଟରୁ ଆସିକି ପହଞ୍ଚି ଯାଇଛି। ଏଠି ମୁଁ ଲେମ୍ବୁ ଧନିଆ ପତ୍ର ନଥିଲା, ମୁଁ ଲେମ୍ବୁ ଧନିଆ ପତ୍ର ନେଇ ଆସିଛି। ଆଉ ମୋ ଆଗରୁ ଯେତିକି ଜିନିଷ, ପିଆଜ, ରସୁଣ, ଅଦା, ଏଗୁଡ଼ା ସବୁ ଏଠି ଅଛି। ରହିଲା ଚିକେନ୍ ଏକୁଟିଆ ଅଛି ହିସାବରେ ମୋ ପାଇଁ 300 ଗ୍ରାମ ପରଫେକ୍ଟ ହୁଏ। ତ ମୁଁ ଏବେ ଖାଇବି, ପୁଣି ସନ୍ଧ୍ୟାବେଳକୁ ବି ମୋର ହେଇଯିବ। ତ ମୁଁ ଦେଖୁଛି କେମିତି ରୋଷେଇ କରୁଛି। ଫାଇନାଲି ଗାଇଜ୍, 15 ମିନିଟ୍ ପୂର୍ବରୁ ଚିକେନ୍ ଧୋଇକି ଲେମ୍ବୁ ଚିପୁଡ଼ିକି ମ୍ୟାରିନେଟ୍ ହେବା ପାଇଁ ରଖିଦେଇଛି। ସବୁ କିଛି କାଟିକି ରଖିଦେଇଛି। ଏଠି ରହିଲା ପିଆଜ, ବିଲାତି, ଧନିଆ ପତ୍ର। ମୁଁ କଢ଼େଇ ବସେଇ ଦେଇଛି। ଏଠି ମୁଁ ପକାଇ ଦେଇଛି ରିଫାଇନ୍ ଅଏଲ୍। ତେଲ ଏଠି ଗରମ ହେଇ ଆସିଲାଣି। ଏବେ ପକାଇବା ପିଆଜ। ପିଆଜ ଉପରେ ପକାଇବା ଟିକେ ଲୁଣ। ପିଆଜ ଗୋଟେ ସିଝିବା ପାଇଁ ଟିକେ ଲୁଣ ପକାଇ ଦେଇଛି। ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ତା ଉପରେ ପକାଇବା ଚିକେନ୍। ଚିକେନଟାକୁ ଆମେ 5ରୁ 7 ମିନିଟ୍ ଯାଏଁ ଭଲସେ ଭାଜିବା। ଚିକେନ୍ କଲର୍ ଆସିଗଲାଣି। ଏବେ ପକାଇବା ଅଦା ରସୁଣର ପେଷ୍ଟ। ଏଠି ମୁଁ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ପକାଇ ଦେଇଛି। ଭଲସେ ତାକୁ ଭାଜିବା ଅଦା ରସୁଣ ସହିତ। ଅଦା ରସୁଣ ଭଲସେ ଭାଜି ହେଇ ଆସିଲାଣି। ଏବେ ପକାଇବା ତା ଉପରେ ବିଲାତି। ଏଠି ବିଲାତି ମୁଁ ସାଇଡ଼୍ ରଖିଦେଇଛି, ଏବେ ବିଲାତି ପକାଉଛି। ଏଠି ମୁଁ ପକାଇଦେଲି ବିଲାତି। ଭଲ ଭାବରେ ଭାଜିବା ତାକୁ। ବର୍ତ୍ତମାନ ବିଲାତି ସହିତ ମୁଁ ଲୁଣ ବି ପକାଇ ଦେଉଛି। ଚିକେନ୍ ବିଲାତି ଏକା ସହିତ ସିଝିଯିବ। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଲି। ତାପରେ ତାକୁ ଭଲସେ ଭାଜିବା ଏବେ।
There are so many things that I left unsaid.
ଆସିଲାଣି। ଏବେ ପକାଇବା ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ସରି, କେଉଁଟା କ'ଣ ମୁଁ ଜାଣିପାରୁନି। ଏଇଟା ହେଉଛି, ହଁ, ଏଇଟା ଜିରା। ତା ପୂର୍ବରୁ ମୁଁ ଏଇଟା ଧନିଆ ପକାଇ ସାରିଛି। ତାପରେ ରହିଲା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ କାହିଁକି ମୋତେ ସ୍ପାଇସି ଖାଇବା ପାଇଁ ଭଲ ଲାଗେ, ମୁଁ ସେଥିପାଇଁ ଟିକେ ଅଧିକ ପକାଉଛି। ଟିକେ ଜିରା ଗୁଣ୍ଡ ପକାଇଦେବା। ଓକେ, ହାଲକା ଟିକେ ପାଣି ପକାଇବା। ପକାଇ ଦେଉଛି ଏବେ ଚିକେନ୍ ମସଲା।
An ocean in my head because there are so many things that I left unsaid.
Chicken ବର୍ତ୍ତମାନ ଭଲସେ ଭାଜି ହେଇଛି। ଏବେ ଆମେ ସିଝିବା ପାଇଁ ପାଣି ପକାଇଦେବା। ବାସ୍, ପାଣି ଏତିକି ସଫିସିଏଣ୍ଟ। ହାଲକା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ପକାଇବା ତା ଉପରେ ଗରମ ମସଲା। ଗରମ ମସଲା ଏଇଟା ହେଉଛି ମୁଁ ଜିରା ଆଉ ଲଙ୍କା ଗୁଣ୍ଡର ଭାଜିକି ତାକୁ ଗ୍ରାଇଣ୍ଡର କରିକି ରଖାହେଇଛି। ଏଇଟା ପକାଇଲା ମାତ୍ରେ ଭଲ ଲାଗେ ଖାଇବା ପାଇଁ। ଆମ ଘରେ ସମସ୍ତେ ଏଇଟା ହିଁ ୟୁଜ୍ କରୁ, ଯେଉଁଟାକି କୁହନ୍ତି ସିକ୍ରେଟ୍, କିନ୍ତୁ ସିକ୍ରେଟ୍ ନାହିଁ ସେଇଟା। ଲଙ୍କା ଆଉ ଜିରା ଗୁଣ୍ଡକୁ ଆମେ ଭଲସେ କଢ଼ାରେ ଭାଜିଲୁ। ଭାଜିଲା ପରେ ତାକୁ ଗ୍ରାଇଣ୍ଡର କରିକି ଆମେ ରଖିଛୁ, ତାକୁ ମୁଁ ପକାଉଛି ବର୍ତ୍ତମାନ। ମୁଁ ପକାଇ ଦେଇଛି। ଦେଇ ତାକୁ ଏବେ ଭଲସେ ମିଳେଇ ଦେବା। ସମସ୍ତେ ଲେଟ୍ରେ ଧନିଆ ପତ୍ର ପକାନ୍ତି, ମୁଁ କିନ୍ତୁ ଏବେ ହିଁ ପକାଇ ଦେଉଛି। ଏ ପଡ଼ିଲା ଧନିଆ ପତ୍ର। ଆଉ ଧନିଆ ପତ୍ରକୁ ଭଲସେ ଗୋଳେଇଲା ପରେ ଏବେ ଥାଳି ଘୋଡ଼େଇ ଦେବା 15ରୁ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ମୁଁ ଗ୍ୟାସ୍ ବର୍ତ୍ତମାନ ଲୋ କରିଦେଇଛି। ଚିକେନ୍ ସିଝେଇବା ପାଇଁ ମୁଁ ରଖିଦେଇଛି। ତ ଆଜି ହେଉଛି ରବିବାର, କାହିଁକି ନା କାଲିଠୁ ମୋ ପୁଣି ଡ୍ୟୁଟି, ସୋମବାର ପାଖରୁ ମୋ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ ଆଜି ମୋତେ କପଡ଼ା ବି ସଫା କରିବାର ଅଛି। ଏଠି ରହିଲା ମୋ କପଡ଼ା, ଏଗୁଡ଼ାକୁ ମୁଁ ସବୁ ସଫା କରିବି। ଏଇଟା ଡ୍ରେସ୍ ବର୍ତ୍ତମାନ କାଢ଼ିକି ରଖିଦେଇଛି। ତ ଗାଇଜ୍, ମୁଁ ମୋ ରୁମ୍ର ବାହାର ପଟେ ଦେଖିଦେଉଛି, ଯେଉଁଠି ମୁଁ ରହୁଛି ହାଇଦ୍ରାବାଦରେ। ଇଏ ହେଉଛି ମୋ ରୁମ୍ର ବାହାର ନଜାରା। ଫାଇନାଲି ଚିକେନ୍ ହେଇ ଆସିଲାଣି। ଆଉ ଟିକେ ତାକୁ ଡ୍ରାଏ କରିବା, କାହିଁକିନା ମୋତେ ଡ୍ରାଏ ପସନ୍ଦ, ମୋତେ ଝୋଳ ଏତେ ଭଲ ଲାଗେନି। ଫାଇନାଲି ଗାଇଜ୍, ଚିକେନ୍ ରେଡ଼ି। ଏବେ ବର୍ତ୍ତମାନ ଗ୍ୟାସ୍ଟାକୁ ବନ୍ଦ କରିଦେବା। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏଠି ବାଢ଼ିବା ଷ୍ଟାର୍ଟ କରୁଛି। ଏତେ ଡ୍ରାଏ ଚିକେନ୍ ହିଁ ଖାଇବା ପାଇଁ ମୋତେ ଅଧିକ ଭଲ ଲାଗେ। ଏତିକି ମୋ ପାଇଁ ବର୍ତ୍ତମାନ ସଫିସିଏଣ୍ଟ। ଆଉ ଏଇଗୁଡ଼ା ରଖିଦେଉଛି ସନ୍ଧ୍ୟା ପାଇଁ, ଆଉ ସନ୍ଧ୍ୟା ଆଡ଼କୁ କାହିଁ ରୋଷେଇ କରିବି ଡବଲ୍। ତ ଏଗୁଡ଼ା ରହିଲା ସନ୍ଧ୍ୟା ପାଇଁ। ଏଠି ମୋ ଖାଇବା ରେଡ଼ି, ତାକୁ ଘୋଡ଼େଇକି ରଖିଦେବା ବର୍ତ୍ତମାନ। ନେଇକି ଯିବା, ନେଇକି ଯିବା। ଏଠି ରଖିଲି ଖାଇବା। ଇଏ ରହିଲା ଭାତ। ମୁଁ ଅଲରେଡ଼ି ଭାତ ରୋଷେଇ କରିକି ରଖିଦେଇଥିଲି। ଏ ରହିଲା ଖାଇବା। ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣାଉଛି କେମିତି ଲାଗୁଛି।
ଖାଇସାରିଲା ପରେ ମୁଁ 2 ଘଣ୍ଟା ଆରାମସେ ଶୋଇଗଲି। ଏବେ 4:30 ହେଲାଣି। ମୁଁ ଦେଖୁଛି ବାହାରେ କେତେ ଖରା ଅଛି। ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଫ୍ୟାମିଲିଙ୍କ ସହିତ ମୁଁ ଆପଣମାନଙ୍କୁ ଦେଖା କରାଇବି ନିହାତି। ମୁଁ ଏଇ ମାସ ଲାଷ୍ଟରେ ଗାଁକୁ ଯାଉଛି ଆଉ ମୁଁ କଣ୍ଟିନ୍ୟୁ ବ୍ଲଗ୍ ବନେଇବି। ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, ବାପା, ମା, ଭାଇ, ଭଉଣୀ, ସମସ୍ତଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ତ ଏଇଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଇ ବାଇ।